ଦେଖନ୍ତୁ, ମୁଁ ରିତୁ କ୍ରିତୁଙ୍କୁ ଆଣିବା ପାଇଁ ଯାଉଛି। ଦୁଇ ଜଣ ଯାଇଛନ୍ତି, ଆଜି ଜଲ୍ଦି ପଳେଇ ଆସିବେ। ତାଙ୍କର ମିସ୍ ନାହାନ୍ତି। ଆଉ ଗୋଟେ ଆଣ୍ଟି ତାଙ୍କର ଗାଁକୁ ଯିବେ, ତାଙ୍କର କିଏ ଏକ୍ସପାୟାର୍ଡ କରି ଯାଇଛନ୍ତି, ତ ସେଥିପାଇଁ ମୁଁ ଯାଉଛି। ଜଲ୍ଦି ନେଇକି ଆସିଲେ ପୁଣି ତାଙ୍କ ପାଇଁ ରୋଷେଇ ହେବ। ସକାଳେ ରୋଷେଇ ହେଇଥିଲା, ଅଛି କିଛି, ଆଉ କିଛି ରୋଷେଇ ହେବ। ଯାଇ ଡେଲି ଛାଡ଼ିକି ଆସୁଛି, ଡେଲି କାନ୍ଦୁଛନ୍ତି। ଦେଖାଯାଉ କ'ଣ ହେଉଛି, ଯାଉଛି ତ। ଚୁନାମୁନା ଆସିଲା ଅଙ୍ଗନବାଡ଼ିରୁ? ଆଜି କ'ଣ ଖାଇବାକୁ ଦେଲେ ଅଙ୍ଗନବାଡ଼ିରେ? କମଳା କଦଳୀ ଦେଲେ, ଅଙ୍ଗୁର। କମଳା, କୋଦି, ଅଙ୍ଗୁର ଦେଲେ। ହଉ ଚାଲ ଆସ, ଯିବନି? ଆଜି ଶୀତ ହଉଛି, ଖରା ଟୋଟାଲି ନାହିଁ, ବର୍ଷା ବର୍ଷା ପାଗ କରୁଛି। ସେଥିରେ ଟିଫିନ ବକ୍ସ, ପାଣି। ତମ ମାମା ଆଜି ଟିଫିନରେ କ'ଣ ଦେଇଥିଲେ ତମକୁ? କଣ ଗାଡ଼ି ଆସୁଛି? ଚାଲ। ସ୍କୁଲ ଯାଇଥିଲ? ପାଠ ପଢିଛ ସ୍କୁଲରେ? କାନ୍ଦିଲନି? ଉଫ୍, ସାନି ଟେକି ପାରୁନି ବ୍ୟାଗରେ। ଏ ବ୍ୟାଗ ଭିତରେ ଦେଇଛନ୍ତି ପରିବା ଅଛି ଫ୍ରିଜରେ ରଖିବା ପାଇଁ, ସେମାନେ ଟେକି ପାରୁନି। ଆଉ ମାମା ପକେଇଦେଲେ। ଆସ, ସେଠି ଜାନି, ଆସ ଲୋ ବାଉଲ, ସେଠି ଭୂତା ଅଛି। ଛି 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 ଛି, ପଳେଇ। କୁନି ଘର ନା, ସାପ ଅଛି ଲୁଲୁ, ସାପ ଛୁଆ ଅଛି ତା ଭିତରେ। ଧର, ସାପ ଛୁଆ ଅଛି, ପଳେଇ ଆସ। ହଁ, ଧୀରେ ଚାଲ। ସେ ଗୋଟେ ଡ୍ରେସ୍ ପିନ୍ଧିକି ଯାଇଛି, ଦେଖ, 9 ମାସ ଛୁଆଙ୍କ ଡ୍ରେସ୍ ତାକୁ ହଉନି, ପିନ୍ଧିକି ଯାଇକି, ରାମ୍ପର ପିନ୍ଧିକି ଯାଇକି ଖୋଲିଛି ପ୍ୟାଣ୍ଟ। ଆସ ଚିନୁ, ନାନୁ ଅକ୍ତିନି। ଚିନୁ ବା, ଦେଖନ୍ତୁ କେତେ ଜୋର ମାନେ ଆଜି ଶୀତ ହେଉଛି, ଟିକେ ଖରା ବାହାରୁଛି, ଟିକେ ଶୀତ। 1 ବାଜିଲାଣି ଆସିକି। ଚାଲୁ ନା ତମେ। ବ୍ୟାଗ୍ ଟିକେ ଓଜନ ହେଇଯାଇଛି, ସେଥିପାଇଁ ମୋତେ ଦେଇଦେଇଛି ମାମା, ତମେ ଧର। ଅଙ୍ଗନବାଡ଼ିରେ କାଲି ଛୁଟି, କାହିଁକିନା ମିସ୍ ମ୍ୟାଡ଼ାମ୍ ଯିଏ ତାଙ୍କର ଯିବେ। ଏ ଧନ, ଡଗି ଆସୁଛି, ପଳେଇ ଆସ। ହେଇ, କିଛି କରିବନି, କିଛି କରିବନି, କିଛି କରିବନି। ସାନି ଶୋଇଛି ସେଇଠି। ସାନି ଶୋଇଛି ସେଇଠି। ଆସ ବେଟା। ଅଙ୍ଗନବାଡ଼ିରେ ପରିବା ଦେଇଛନ୍ତି ଫ୍ରିଜରେ ରଖିବା ପାଇଁ, କାହିଁକିନା କାଲି ରୋଷେଇ ହେବନି, ରୋଷେଇ ବନ୍ଦ। ଯିଏ ଆଣ୍ଟି ଯିଏ ରୋଷେଇ କରନ୍ତି, ତାଙ୍କର ଜେଜେମା, ମାନେ ତାଙ୍କ ଛୋଟ ମା ଯିଏ, ସାନ ମା ମରିଯାଇଛନ୍ତି, ତ ସେ ଗାଁକୁ ଯିବେ, କାଲି ରୋଷେଇ ହେବନି। ସେଥିପାଇଁ ମୋତେ ଦେଲେ ଫ୍ରିଜରେ ରଖିବା ପାଇଁ। ସେ ନେଇକି ଯାଇପାରୁନି, ମୋତେ ଦେଇଛି, ମାମା ତମେ ବ୍ୟାଗ୍ ଧରିକି ଚାଲ। ଏ ହଁ, ସେଠି ଘର ବନା ହେଉଛି, ଯିଏ ଚଗଲା ହବ ସେ ଖାଞ୍ଚରେ ନେଇ ଫୋପଡ଼ା ହବ। ରିତୁ, ଆଗକୁ ଦେଖିକି ଆସ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଦେଖନ୍ତୁ, ଏପଟରେ ଭାତ ବସେଇଦେଲି, ଆଉ ଏପଟେ ଶାଗ, ପାଳଙ୍ଗ ଶାଗ, ଫ୍ରେଶ୍ ପାଳଙ୍ଗ ରଖିଥିଲି ଝିଅ ପାଇଁ, ତ ତାକୁ ବସେଇ ଦେଇଛି। ଶାଗ ଭଜା ହେବ। ସକାଳେ ତରକାରୀ କରିଥିଲି, ଅଛି। ଏପଟେ ଦେଖନ୍ତୁ, ତରକାରୀ ଏତକ ଅଛି, ଆଉ ଏଥିରେ ତାୱାରେ ଭେଣ୍ଡି ଭଜା ଅଛି। ସକାଳେ 8ଟା ବେଳେ ରୋଷେଇ କରିଥିଲି, ତ ଆଉ ଝୋଳ ତରକାରୀ କିଛି କରିବିନି। ଶାଗ ଟିକେ ଭାଜିଦେବି ତାଙ୍କ ପାଇଁ, ଆଉ ପାମ୍ପଡ଼ ହେଇଯିବ ମୋ ଝିଅର। ଆଉ ବସେଇଦେଲି, ଟିକେ ସିଝୁଥାଉ ଶାଗଟା। ଟୁଆଁ ଟୁଇଁ ଅଙ୍ଗନବାଡ଼ିରେ ଆସି କ'ଣ କରିଛି ରିତୁ? କ୍ରିତୁ, ଫୋନ ଭାଙ୍ଗି ଯାଇଛି। କିଏ ଭାଙ୍ଗିଲା ଧନ? ଅରୁଣ ମାମା ଭାଙ୍ଗିଛନ୍ତି। କ୍ରିତୁନୁ ଗେଲି, କ'ଣ କରୁଛ? କ'ଣ ଲେଖୁଛ? ABCD ଲେଖୁଛ? ସେ ଡଟ୍ ଚାଲୁଛି? ହଁ, ତମେ ବଡ଼ ହେଲେ କ'ଣ ହବ? ପୋଲିସ ହବ। ପୋଲିସ ହେଇକି ବାଡ଼େଇବ ସମସ୍ତଙ୍କୁ। ରିତୁ କ'ଣ ହବ ବଡ଼ ହେଲେ? ଅନେଇଲ ଟିକେ। ତମେ ପାଇଲଟ ମ୍ୟାନ୍ ହବ? ପାଇଲଟ କ'ଣ କରିବ? ସମସ୍ତ ଲୋକଙ୍କୁ ନବ ବାଙ୍ଗାଲୋରରୁ ଓଡ଼ିଶା, ଓଡ଼ିଶାରୁ ବାଙ୍ଗାଲୋର। ପେନସିଲ ନବ? ପେନସିଲ ନେଇ କାନ୍ଥ ତ ସବୁ ଆଉ ରଖିନାହାନ୍ତି। ଦେଖନ୍ତୁ, ମାନେ କାନ୍ଥର ଆମର ଅବସ୍ଥା ନାହିଁ। ଘରେ ଯଦି କଲର ନ ମାରିବ ଆଉ। ଦେଖନ୍ତୁ, କୋଉ ଜାଗା ସେମାନେ ବାକି ଛାଡ଼ିଛନ୍ତି, ପୁରା ଗାରେ ଗୁରେ ସବୁ। ଦେଖନ୍ତୁ ସାଙ୍ଗମାନେ, ରିତୁ କ୍ରିତୁଙ୍କର ଆଜି ଲଞ୍ଚରେ ହେଉଛି ଭାତ, ଭାତ ସାଙ୍ଗକୁ ପାଳଙ୍ଗ ଶାଗ ଭଜା, ଭେଣ୍ଡି ଭଜା, ଆଉ କଦଳୀ ଆଳୁ, ମାନେ ଉଲକୋବି ତରକାରୀ ଆଉ ପାଣି। ତାଙ୍କର ଏତିକି ଆଜି ଲଞ୍ଚରେ ଖାଇବା, ପୁରା ଭେଜ୍। ତ ଗରମ ଗରମ ଅଛି, ଫଟାଫଟ ଖୋଇଦେବି ରିତୁ କ୍ରିତୁଙ୍କୁ। ଗୁଡି, ଆସୁନ ଖାଇବ।
ଗାଡ଼ି ସନ୍ଧ୍ୟାରେ ପଶିଛି। ଧନ, ବାହାରିକି ଆ ଜଲ୍ଦି। ଆଲୋ, ସେଠି କ'ଣ କରୁଛ? ଗାଡ଼ି ପଡ଼ିଯିବ। ରିତୁ, ଦେଖ କୋଉଠି ପଶିଛି। ରିତୁ ନା, ଆମ ଆ ଭାତ ବାଢ଼ିଛି, ଜଲ୍ଦି ଆସ।